ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ JNV ପକ୍ଷରୁ, ଜବାହର ନବୋଦୟ ବିଦ୍ୟାଳୟ ପକ୍ଷରୁ ଆପ୍ଲାଏ ଡେଟ୍ ଆସିସାରିଛି ଆଣ୍ଡ ପିଲାମାନେ ଆପ୍ଲାଏ କରିପାରିବେ, ଯେଉଁମାନେ ପଞ୍ଚମ ପରେ ପାସ୍ ଆଉଟ୍ ହେଇ ଷଷ୍ଠରେ ଆଡ଼ମିସନ୍ କରିବେ। ତେଣୁ ଶିକ୍ଷକମାନଙ୍କୁ ଅନୁରୋଧ, ଏ ଭିଡ଼ିଓକୁ, ଏ ବାର୍ତ୍ତାକୁ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକଙ୍କ ପାଖରେ ପହଞ୍ଚାଇବେ। ଯେହେତୁ ଏବେ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ, ଆଗରୁ ରେଷ୍ଟ୍ରିକ୍ସନ୍ ଯାହା ଥିଲା, ପଞ୍ଚମ ଶ୍ରେଣୀରେ ଜଣେ ଜଣେ, ଜଣେ ଦୁଇ ଜଣ, ସେମିତି କିଛି ନାହିଁ, ଯେତେ ଜଣ ଚାହିଁବେ ଦେଇପାରିବେ। ସୋ that ଆଉ ସୁଯୋଗ ହାତଛଡ଼ା କରନ୍ତୁନି। ତ ପିଲାମାନେ ନିଶ୍ଚିତ ଭାବରେ ନିଜର ପରଫର୍ମାନ୍ସ ବେସିସ୍ରେ ଏକ୍ଜାମ୍ ଦେଇପାରିବେ। ଲାଷ୍ଟ ଡେଟ୍ ରହିଛି ଆପ୍ଲାଏ 29 July 2025, ଅର୍ଥାତ୍ ଏବେଠାରୁ ଦେଢ଼ ମାସରୁ ଉର୍ଦ୍ଧ୍ୱ ସମୟ ରହିଛି ଆପ୍ଲାଏ ପାଇଁ। ତ ପ୍ରୋସ୍ପେକ୍ଟସ୍ ରହିଛି ଆଡ଼ମିସନ୍ ପାଇଁ କ୍ଲାସ୍ ସିକ୍ସରେ through selection test in 2026-27। Date ବି ଏକ୍ଜାମ୍ର ଆସିସାରିଛି, ମୁଁ ଆପଣଙ୍କୁ ଦେଖେଇଦେବି। And 27 states and 8 union ଟେରିଟୋରିଜ୍ରେ ଏଇଟା କରାଯିବ। ସମସ୍ତେ ଏଠି ଆପ୍ଲାଏ କରିବେ ନିଜ ନିଜର। ଆପଣଙ୍କର ଆଉ ଗୋଟେ କଥା, ସେଣ୍ଟ୍ରାଲ CBSE board ଏଇଟା ଆପଣଙ୍କର କରୁଛି, ଏକ୍ଜାମିନେସନ୍ କରୁଛି। While education in the school free, including books, lodging, uniform, textbooks, a sum of 600 per month is collected only from the students class 9th and 9 to 12 onwards. ବିଦ୍ୟା ନିଧି, ବିକାଶ ନିଧି ଯୋଜନାରେ। ବଟ୍ ସମଗ୍ର ଶିକ୍ଷା ଲାଗୁ ହେଲା ହେଇଯାଇଛି, ତେଣୁ ସେଇଟା ବି ଫ୍ରି ଅଫ୍ କଷ୍ଟ ହେଇଯାଇପାରେ ବହୁତ ଶୀଘ୍ର। ଠିକ୍ ଅଛି, ତ ବର୍ତ୍ତମାନ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଆପଣ ପଢ଼ିପାରିବେ। ତ ଏଠି ଆପଣ ଦେଖିବେ, ଆପଣଙ୍କର ଅବଜେକ୍ଟିଭ୍ ଅଫ୍ the scheme ସବୁ କିଛି ମେନସନ୍ ଅଛି, ସେଇଟା ଆପଣ ଦେଖିବାର ନାହିଁ। ବର୍ତ୍ତମାନ କଥା ହେଉଛି ଓଡ଼ିଶା। ଓଡ଼ିଶାର ସିରିଏଲ୍ ଆପଣ ଦେଖିବେ, ଏଠି ଆପଣଙ୍କର 25ରେ ପାଇବେ। 25ରେ ଓଡ଼ିଶା ଅଛି, 25 ନମ୍ବର ସିରିଏଲ୍ରେ। ଆଣ୍ଡ ଓଡ଼ିଶାରେ 31ଟି ନବୋଦୟ ବିଦ୍ୟାଳୟ ଅଛି। ତ 30ଟି ଜିଲ୍ଲାରେ 30ଟି ଅଛି, ବାକି ଗୋଟେ ଆପଣଙ୍କର ପାଇଲଟ୍ ପ୍ରୋଜେକ୍ଟରେ ଅଛି। ତ ଟୋଟାଲ୍ 31ଟା ଅଛି। ଆଡ଼ିସନାଲ୍ JNV ଯେଉଁଟା ଆପଣଙ୍କର ଷ୍ଟାର ମାର୍କ ଅଛି, ଆଡ଼ିସନାଲ୍ JNV ଅଛି। Additional JNV sanction for details having large, ଯେଉଁଠି ଆପଣଙ୍କର SC ST population ଅଧିକା, ସେଠି ଆପଣଙ୍କର କରାହେଇଛି। ତ ଆପଣ ଦେଖିବେ ସ୍ପେଶାଲ JNV ସେଟା ଆମେ କହୁଛେ। ଆଉ JNV exam ଆପଣଙ୍କର ଯେଉଁଠୁ କରାଯିବ, on Saturday 13th December 2025ରେ କରାଯିବ, ଯେଉଁଠିକି ଆପଣଙ୍କର in the state of Andhra Pradesh, Assam, Arunachal Pradesh, ଆପଣଙ୍କର ବାକି ଦୁଇଟି ଜିଲ୍ଲା ଅରୁଣାଚଳ ପ୍ରଦେଶର କରାଯିବନି, ଛଡ଼ାଗଲା। ଛତିଶଗଡ଼, ଗୋଆ, ଗୁଜୁରାଟ, ହରିୟାଣା, ହିମାଚଳ ପ୍ରଦେଶ, ଦେନ୍ ଆପଣଙ୍କର ହିମାଚଳ ପ୍ରଦେଶର କିଛି ଡିଷ୍ଟ୍ରିକ୍ଟ ବି ଛଡ଼ାଗଲା। ଜାମ୍ମୁ କାଶ୍ମୀର, only Jammu and Jammu two, for only Jammu and Jammu two, Samba and Udhampur, Jharkhand, Kerala, Karnataka, Madhya Pradesh, Maharashtra, Manipur, Odisha, Punjab, Rajasthan, Tripura, Telangana, Uttar Pradesh, Uttarakhand, West Bengal, ଦାର୍ଜିଲିଂକୁ ଛାଡ଼ିକି। ଠିକ୍ ଅଛି, ୟୁନିୟନ ଟେରିଟୋରିଜ୍ ଆପଣଙ୍କର ବାକି ସବୁ ଦେଇ ଦିଆଗଲା। ସେଇଠି ଏକ୍ଜାମ୍ ଆପଣଙ୍କର 13 ଡିସେମ୍ବରରେ ଆପଣ ଦେଖିବାକୁ ପାଇବେ। ବାକି ଯେଉଁଠି ଯେଉଁ ଏରିଆ ଆପଣଙ୍କର ୱିଣ୍ଟର ଏରିଆ ଅଛି, ସେଠି ଖରାଦିନେ ହେବ, ଅର୍ଥାତ୍ 11 ଏପ୍ରିଲରେ ହେବ। ଜାମ୍ମୁ କାଶ୍ମୀରରେ, ଆପଣଙ୍କର ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ସିକିମ୍ ଆଣ୍ଡ the district, ବାକି ଯେଉଁଟା ଯେ ସବୁ ସ୍କିପ୍ କରାଯାଇଥିଲା ସବୁଠି। ତେଣୁ ଆମର ଓଡ଼ିଶାରେ ଏକ୍ଜାମ୍ କେବେ ହେବ ନା 13 ଡିସେମ୍ବର। ଠିକ୍ ଅଛି, 13 ଡିସେମ୍ବର ପାଇଁ ଆପଣ ପ୍ରିପେୟାର ହେବେ। ତ ଲାଷ୍ଟ ଡେଟ୍ ରହିଛି 29 July submission application. navodaya.gov.in ଯାଇକି ଆପଣ ଆବେଦନ କରିବେ। ଆଣ୍ଡ ଏଲିଜିବିଲିଟି କ୍ରାଇଟେରିଆ, ଆପଣଙ୍କର ସ୍କୁଲରୁ ଆପଣ ଗୋଟେ ଫର୍ମାଟ୍ ସେମାନେ ଦେଉଛନ୍ତି, ସାଇନ୍ କରି ଆଣି ଅପଲୋଡ଼ କରିବାକୁ ପଡ଼ିବ। ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ ଏଠି ଦେଇଛି। ଫଟୋଗ୍ରାଫ ଲାଗିବ, ପିଲାର ସିଗ୍ନେଚର୍ ଲାଗିବ, ସିଗ୍ନେଚର୍ ଆପଣଙ୍କର ପ୍ୟାରେଣ୍ଟ, ବାପା ହୁଅନ୍ତୁ, ମା ହୁଅନ୍ତୁ, ଏନି ୱାନ୍ ଲାଗିବ। ଆଧାର ଡିଟେଲ୍ସ ଲାଗିବ, resident certificate issued by the competent government authority. ଯଦି ଆଧାର ଦେଉଛନ୍ତି, ରେସିଡେଣ୍ଟ ଦରକାର ନାହିଁ। ଆଧାର ଦେଉନାହାନ୍ତି, resident required. Basic details of candidate like state, district, block, Aadhaar number, APAAR ID ଆପଣଙ୍କର କ୍ରିଏଟ୍ ହେଇଥିବ, ସେଇଟା ଦେବେ, and PAN number. PAN number ଆପଣଙ୍କୁ ମିଳିଯିବ, ୟୁଡାଇସ୍ରୁ ମିଳିଯିବ, ସ୍କୁଲ କଲେକ୍ଟ କରିନେବେ। And then eligibility candidates have to fill up online form and upload the photograph, signatures, both candidate and her parent, the parent and ତାର both ର signature, photograph upload କରିବ। The candidate should upload the JPG format upload କରିବ। In case candidate from NIOS, Candidate should obtain B certificate and here should bonafide ଗୋଟେ resident ଆପଣ proof ଦେବ। ଯଦି online platform is open source, free of cost, ତେଣୁ application may be submitted from any source like desktop, laptop, mobile, tablet. କୌଣସି ସୋର୍ସରୁ ଆପଣ ଅପଲୋଡ଼ କରିପାରିବେ, କୌଣସି ସୋର୍ସରୁ ଆପଣ ଆପ୍ଲାଏ କରିପାରିବେ। OTP ଆସିବ, ମୋବାଇଲ OTP ଆସିବ, ଭେରିଫିକେସନ୍ କରିବେ। Then all the efforts are to be made provide correct information portal which may be ଯାହା ବି ଆପଣଙ୍କର ଅଛି, JNVRT rules ଯାହା ଯାହା ଅଛି, ଆମେ ଏଠି ମେନସନ୍ କରିଦେଲେ ଆପଣ ଚେକ୍ କରିନେବେ। ଆଉ ଯେଉଁମାନେ OBC ଅଛନ୍ତି, OBC non creamy layer reservation avail କରିବେ, କ୍ରିମିଲେୟାର ନୁହନ୍ତି। ବାକି ଆପଣଙ୍କର correction window, modify window open ହେବ ସିଲେକ୍ଟେଡ଼ ଏରିଆରେ। Gender, area, category, disabilities, medium examination, okay, will be open for few days. କିଛି ଦିନ ପାଇଁ ଓପନ୍ ରହିବ, ଏଇଟା ଆପଣ ଚେଞ୍ଜ କରିପାରିବେ। ତ ନେକ୍ସଟ ହେଉଛି issue of admit card. Admit card ଆପଣଙ୍କୁ ଇସ୍ୟୁ ହେଇଯିବ before exam and result of selection test. ଏଇଟା district wise different different cut off ଯାଏ। ଜବାହର ନବୋଦୟ ବିଦ୍ୟାଳୟ district education officer and district magistrate, ଏମାନେ ରହୁଛନ୍ତି ମେମ୍ବର ଏଣ୍ଡ ସେମାନେ ରେଜଲ୍ଟ ଡିକ୍ଲେୟାର କରିବେ। ତେଣୁ ସବୁ ଡିଷ୍ଟ୍ରିକ୍ଟ ଡିଫରେଣ୍ଟ ଡିଫରେଣ୍ଟ ଯାଏ, କଟ୍ ଅଫ୍ ଯାଏ, ପିଲାଙ୍କ ଉପରେ ଡିପେଣ୍ଡ କରେ। ଆଉ ଆପଣଙ୍କର the entire admission process of the session will be closed by 31st December 2026 and provisionally selection and admission. ଆପଣ ସିଲେକ୍ସନ୍ ହେଲା ପରେ ଆପଣ ଲିଷ୍ଟ ନାଁ ଆସିଯିବ। ତାପରେ ଆପଣ TC ନେବେ, ଆପଣ ପ୍ୟାରେଣ୍ଟ ସ୍କୁଲ ଯେଉଁଟା ବର୍ତ୍ତମାନ ପଢ଼ୁଛନ୍ତି, ସେ TC ନେଇକି ଏଠି ଆଡ଼ମିସନ୍ କରିବେ। ଆଣ୍ଡ ଆପଣଙ୍କର ଯାହା ଯାହା ଅଛି, ଆପଣଙ୍କର ଯଦି ଡିସ୍ପ୍ୟୁଟ୍ ଥିବ, ସେ ତ COR ନଥିବ, ତାହେଲେ ପ୍ରୋବ୍ଲେମ୍ ହେଇପାରେ, ଅଦରୱାଇଜ୍ କିଛି ପ୍ରୋବ୍ଲେମ୍ ହେବନି। ନେକ୍ସଟ ହେଉଛି ଆପଣଙ୍କର ଯଦି under no circumstances the provisional selected candidate will be given admission to other JNV. ଯେଉଁଠି ଆପଣ ସିଲେକ୍ସନ୍ ପାଇଲେ, ଆପଣଙ୍କୁ ମୁଁ ଏଠି ଆଡ଼ମିସନ୍ କରିବିନି, ମୁଁ ଅନ୍ୟ ଜାଗାରେ କରିବି, ସେମିତି ହେଇପାରିବ। ଆପଣ ସ୍କିପ୍ କରିପାରିବେ, ନ କରିପାରିବେ, ବଟ୍ ଅନ୍ୟ ଜାଗାରେ କରିପାରିବେନି। ଯଦି SC doctor victim ଅଛନ୍ତି, ଡ୍ୱାର୍ଫ ଅଛନ୍ତି, ତାହେଲେ ସେଠି ଡିଫରେଣ୍ଟ ଆପଣଙ୍କର ଚିଫ୍ ମେଡ଼ିକାଲ ଅଫିସରଙ୍କର ଭେରିଫିକେସନ୍ ପରେ ଆପଣଙ୍କୁ ରିଜର୍ଭେସନ୍ ଆଭେଲ୍ କରିହେବ। ଆଉ for all the candidate who are eligible, କିଏ eligible? Only the bonafide resident candidate from the district concerned. ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଦେବେ, ସେଇ ଡିଷ୍ଟ୍ରିକ୍ଟର ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ବାହାରିଥିବା ଦରକାର, ସେ ଡିଷ୍ଟ୍ରିକ୍ଟର ଆପଣ ବାସିନ୍ଦା ହୋଇଥିବା ଦରକାର। କ୍ଲିଅର? ନେକ୍ସଟ ହେଉଛି ଆପଣଙ୍କର candidates who pass class 4, 5 before the session 2025-26, repeated candidates are not allowed. Repeated ହେଇପାରିବନି। ଆଗରୁ ଆପଣ ଦେଇଥିଲେ, ପୁଣି ଏଥର ଦେବେ, ସେମିତି ହେଇପାରିବନି। ଠିକ୍ ଅଛି। ତ ଆପଣଙ୍କର ଦେଇଦେଲା ଏଠି, candidate admission must not have been born before 1/5/2014 and after 31/7/2016। ଠିକ୍ ଅଛି। ବୋଥ୍ ଡେଟ୍ ହେଉଛି ଇନକ୍ଲୁସିଭ୍, ଦୁଇଟା ଡେଟ୍ ମାନେ ଗଣା ହେଉଛି। ତ ନେକ୍ସଟ ହେଉଥିଲା ଆପଣଙ୍କ ଦେଖିବେ, ଆପଣଙ୍କର ବାକି ଏକ୍ଜାମ୍ର ସିଲାବସ୍ ଆପଣ ଜାଣିଛନ୍ତି, ସବୁକିଛି ଆପଣଙ୍କୁ ଆଭେଲେବଲ୍ ଅଛି। ଆଣ୍ଡ ଯେଉଁମାନେ ବୁକ୍ ଚାହୁଁଛନ୍ତି ନେବା ପାଇଁ ବି, ବୁକ୍ ଆପଣ ମାର୍କେଟରୁ ବି ଆଣିପାରିବେ। ଆପଣଙ୍କର ଆମ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍, ସେଠୁ ଯଦି ଆପଣ ଆଣୁଛନ୍ତି, ତାହେଲେ ଆପଣ 30% ଡିସକାଉଣ୍ଟରେ ବି ଆଣିପାରିବେ। ଆପଣଙ୍କୁ CI30, capital CI30 code use କଲେ 30% ଡିସକାଉଣ୍ଟରେ ବି ଆଣିପାରିବେ। ଦେନ୍ ଡିପେଣ୍ଡ ଅପନ୍ you, ଆପଣ କ'ଣ କରିବେ। ଆପଣ ଯେଉଁଠୁ ଆଣି ପ୍ରିପାରେସନ୍, ଯଦି ଆପଣ ସିଲେକ୍ସନ୍ ପାଇଁ ଚାହୁଁଛନ୍ତି, ତାହେଲେ ଏବେଠୁ ଷ୍ଟାର୍ଟ କରିଦିଅନ୍ତୁ। ଆପ୍ଲାଏ ସହିତ ପ୍ରିପାରେସନ୍ ଷ୍ଟାର୍ଟ। ଠିକ୍ ଅଛି। ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣ ଦେବେ, ସେଇଟା ଆପଣଙ୍କର ଦେଇଦେଲା। ବାକି ଆପଣଙ୍କର ଯେଉଁ ରହିଛି, ଏଠି ଆପଣ ଦେଖିବେ about the selection test, center of examination, ସବୁକିଛି ହେଡ଼କ୍ୱାର୍ଟର ହିଁ ହେବ, ଆପଣ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହିଁ ହେବ, ସେଠି ମେନସନ୍ କରିଦେଲା। ଆଉ ଓଡ଼ିଶାରେ ଆପଣ ଦେଖିବେ, ମୁଁ ଆପଣଙ୍କୁ ଦେଖାଉଛି, ଓଡ଼ିଶାରେ ଇଂଲିଶ, ହିନ୍ଦୀ, ତେଲୁଗୁ, ଓଡ଼ିଆ ଆଣ୍ଡ ଉର୍ଦ୍ଦୁ, ଏଇ ଲାଙ୍ଗୁଏଜରେ କୋଶ୍ଚିନ୍ ଆପଣ ଦେଖିବାକୁ ପାଇବେ। ଆପଣଙ୍କର ଆପ୍ଲାଏ ପ୍ରିଫରେନ୍ସ ଅନୁସାରେ ଆପଣଙ୍କୁ ବୁକଲେଟ୍ରେ କୋଶ୍ଚିନ୍ ଆସିବ। Mental ability test 40 question and marks ହେଉଛି 50, total 60 minutes, and arithmetic test 20 question, 25 marks, 30 minutes, language test 20 questions, mark 25 and duration 30, then total 80 question, 100 mark, 2 hour. ଠିକ୍ ଅଛି। ଆଉ ନେଗେଟିଭ୍ ମାର୍କିଂ ନାହିଁ, ଆପଣ ଆରାମସେ କରିପାରିବେ, କିଛି ଅସୁବିଧା ନାହିଁ।
Method of recording, recoding answer, ସେଇଟା OMR mode ଯେହେତୁ ହେବ, ତେଣୁ ଆପଣ ଭଲସେ ଏଇଟା ବୁଲେଇବେ। ତ ଏ ଅନୁସାରେ ଆପଣ କୋଶ୍ଚିନ୍ ପ୍ୟାଟର୍ନ, ଆପଣଙ୍କ ଏକ୍ଜାମ୍ପଲ୍ ବି ଏଠି ସେଟ୍ କରିଦିଆ ଦେଇ ଦିଆହେଇଛି। ଆଉ ସିଲାବସ୍ ବି ଆପଣଙ୍କୁ ଦେଇ ଦିଆଗଲା। ଆଉ ସାର୍ଟିଫିକେଟ୍ ଫର୍ମାଟ୍, ଯଦି ଆପଣ certificate OBC, non creamy layer, SC, ST ବାହାର କରିବାକୁ ଚାହୁଁଛନ୍ତି, ଫର୍ମାଟ୍ ଏଠି ଆଭେଲେବୁଲ୍ ଅଛି, ଏଇ ଫର୍ମାଟ୍ରେ ହିଁ ବାହାର କରିବେ। ତ ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଇନଫର୍ମେସନ୍। ନିଶ୍ଚିତ ଭାବରେ ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ହେଲ୍ପଫୁଲ୍। ଏବଂ ଦେଖା ହେବ ନୂଆ। ଧନ୍ୟବାଦ।